Hi friends, welcome to my channel Odisha Study Hour. ଆଜି ଦେଖିବା ଯେ SSC GD ଭର୍ତ୍ତିକୁ ନେଇକି ଯେଉଁ ରିମେଡ଼ିକାଲ ସମ୍ପର୍କିତ ଗୋଟେ ଆସିଛି ପେପର କଟିଂ, ସେଇଟା କେତେ ମାତ୍ରାରେ ସତ୍ୟାସତ୍ୟ ତା ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓଟିରେ ଗୋଟେ ପେପର କଟିଂ ପାଇଛି। ପେପର କଟିଂଟି କ୍ଲିଅର୍ ଦିଶୁନାହିଁ, ଯେଉଁଠି ଝାପ୍ସା ଦିଶୁଛି, କାହିଁକିନା ମୋତେ ଜଣେ ହ୍ୱାଟ୍ସଆପ୍ରେ ଏଇଟା ପଠେଇଛନ୍ତି ଆଉ କେତେ ମେଲ୍ ବି ପଠେଇଛନ୍ତି। ବହୁତ ମେଲ୍ ଆଉ ହ୍ୱାଟ୍ସଆପ୍ରେ ଏଇଟା ଆସିଛି ମୋ ପାଖକୁ। ତେଣୁ ମୁଁ ୟା ଭାବରେ ୟା ପାଇଁ ଗୋଟେ ଭିଡ଼ିଓ ବନେଇଦେବି ବୋଲି ଭାବିଲି, କାହିଁକିନା ବହୁତ ପିଲାଙ୍କ ମନରେ ଏଇଟା ସନ୍ଦେହ ରହିଯାଇଥିବ ଯେ ଏଇଟା ଫେକ୍ ନା ରିଏଲ୍। SSC GD भर्ती को लेकर बड़ी खबर, जल्द ही शुरू होगी रीमेडिकल, कर्मचारी चयन आयोग परिषद। ଏମିତି କିଛି ଏଥିରେ ଲେଖା ହେଇଛି। ଲକ୍ଷ୍ନୌର ଏଇଟା ନ୍ୟୁଜ୍। भर्ती बोर्ड की तरफ से बड़ा ऐलान। भर्ती बोर्ड ने कहा, 30 जून से SSC GD के सभी अभ्यर्थी के रीमेडिकल शुरू हो जाएगी तथा अभ्यर्थी को इस बार कोरोना पर सकता है। भर्ती बोर्ड से कहा कि अगर कोई भी कोरोना मरीज अभ्यर्थी पाया जाता है तो पहले ही ग्रसित पाया जाता है तो उससे तुरंत भर्ती से निकाल दिया जाएगा। ଏମିତି କିଛି ତଥ୍ୟ ଅଛି। ଯେହେତୁ କ୍ଲିଅର ପଢ଼ି ହେଉନାହିଁ, ତେଣୁ ଯେହେତୁ ଏଇଟା ଝାପ୍ସା ଦେଖାଯାଉଛି, ତେଣୁ ଏମିତି କିଛି ନୋଟିସ୍ ଆପଣଙ୍କ ପାଖକୁ ବି ଆସିଥିବ ଯଦି, ଏଇଟା ସମ୍ପୂର୍ଣ୍ଣ ଭାବିନିଅନ୍ତୁ ସମ୍ପୂର୍ଣ୍ଣ ଫେକ୍। ଏଇଟା ସମ୍ପୂର୍ଣ୍ଣ ଫେକ୍ ନ୍ୟୁଜ୍। କାହିଁକି ନା ଏମିତି ପେପର କଟିଂ ମୁଁ ଆଜି, ଗତକାଲି ବା 2-3 ଦିନର ମୁଁ ଡେଟ୍ରେ ଇଂଲିଶର ଯେତେ ପେପର ଅଛି ସବୁ ପେପରର ଦେଖିଲି, ଏମିତି କିଛି ବି ଆସିନାହିଁ। ଏମିତି କିଛି ବି ଆସିନାହିଁ। ଏଇଟା ଭାଇରାଲ ହେବା ପାଇଁ ଏମିତି କେହି ବଦମାସିରେ ଏମିତି କରିଛି ଯେ କରୋନା ଭାଇରସ୍ ଏମିତି ଲେଖିକି ଏମିତି ସବୁ କରିଛି। କରୋନା ଭାଇରସ୍ ପାଇଁ ଏଭଳି ହେବ ନାହିଁ। ଏବେ ଜୁନ୍ 30 ବହୁତ ସମୟ ଅଛି। ଜୁନ୍ 30 ପରେ ହେଇପାରେ ରିମେଡ଼ିକାଲ, କିନ୍ତୁ ଏ ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଭାବେ ଫେକ୍। ଯେହେତୁ ଏଇଟା ତା SSC ସାଇଟ୍ରେ ବି ଦେଇନାହିଁ, CRPF ସାଇଟ୍ରେ ବି ଏମିତି କିଛି ଆସିନାହିଁ, ଏ ସମ୍ପର୍କିତ କୌଣସି ପେପର କଟିଂରେ ବି ଏମିତି ଆସିନାହିଁ। କିନ୍ତୁ ssc.nic.inରେ ଆପଣ ଯାଇକି ସର୍ଚ୍ଚ କରି ଦେଖିପାରିବେ, ଗୋଟେ ନୋଟିସ୍ ଆସିଛି। ସେ ନୋଟିସ୍ଟି ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି। ସେ ନୋଟିସ୍ କେତେ ମାତ୍ରାରେ ସତ୍ୟାସତ୍ୟ, କେଉଁଟା ଦେଖନ୍ତୁ, ଏଇଟା ଆସିଛି, ନୋଟିସ୍ଟି ଆସିଛି, SSC ସାଇଟ୍ରେ ଆସିଛି। ଏଇଟା ସତ୍ୟାସତ୍ୟ, ଏଇଟା ସମ୍ପୂର୍ଣ୍ଣ ସତ୍ୟାସତ୍ୟ। ଏଇଟା ଦ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆପଣ ବି ଏଇଟା ସର୍ଚ୍ଚ କରି ଦେଖିପାରିବେ, ssc.nic.inରେ ଯାଇ ଦେଖିପାରିବେ। 21 ତାରିଖ ଅପଲୋଡ଼ ହେଇଛି। ଏଠି ଲେଖିଦେଇଛି ବି 21 ତାରିଖ ଅପଲୋଡ଼ ହେଇଛି ବୋଲି। ଦେଖିପାରୁଥିବେ, ଲେଖା ହେଇଛି, "The Staff Selection Commission has reviewed the situation arising out of the corona virus pandemic on 21/5/2020. It has been noted that the government has extended the lockdown in the country till 31/5/2020." ମାନେ ଏଥିରେ କୁହାଯାଇଛି ଯେ କରୋନା ପାଇଁ ନୋଟିସଟି 21 ତାରିଖରେ ଏଇଟା ଅପଲୋଡ଼ ହେଇଛି ଯେ 31/5/2020 ଯା, ମାନେ 31 ମେ ଯା ଆମର ଲକଡାଉନ୍ ପଡ଼ିଯାଇଛି, ସରକାର ଘୋଷଣା କରିଛନ୍ତି, ଗଭର୍ଣ୍ଣମେଣ୍ଟ ବା ସରକାର ଘୋଷଣା କରିଛନ୍ତି। ତେଣୁ ପ୍ରଥମେ 19/3, ଯେହେତୁ ଏଠି ଲେଖା ହେଇଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବେ ବୁଝେଇ ଦେଉଛି। 19/3, ତାପରେ 16/4, ତାପରେ 24/4, ତାପରେ 4/5। ଯେହେତୁ ଏ 16 ଏମିତି ସବୁ ନୋଟିସ୍ ଆସିବାର ଥିଲା ବା ଆସିଛି ଲକଡାଉନ୍ ପାଇଁ, ଯେ ଲକଡାଉନ୍ ସରିଲେ ପରବର୍ତ୍ତୀ ଡେଟ୍ରେ ଆସିବ, ଏମିତି କୁହାଯାଇଛି। ଏଥର ବି ସେ ଗଭର୍ଣ୍ଣମେଣ୍ଟ ସେମିତି କ'ଣ କହିଛି ଯେ ଜୁନ୍ 1ରେ ନିଷ୍ପତ୍ତି ନିଆଯିବ ଯେ ଏକ୍ଜାମିନେସନ୍ ପାଇଁ SSC ସାଇଟ୍ରେ ଯେଉଁ ଏକ୍ଜାମିନେସନ୍ ହେବ, ସେହି ଏକ୍ଜାମିନ୍ ବାବଦରେ SSC declare କରିବ। ଯଦି ସରକାର 31 ମେ ପରେ ଯେଉଁ ଲକଡାଉନ୍ ସମ୍ପୂର୍ଣ୍ଣ ଶେଷ କରନ୍ତି, ତାହେଲେ ଜୁନ୍ 1 ବେଳକୁ SSC ସାଇଟ୍ରେ ଅପଲୋଡ଼ ହେଇଯିବ ସବୁ ଏକ୍ଜାମିନ୍ର ସୂଚୀପତ୍ର। ଆଉ ଏମିତି ସବୁ ସାଇଟ୍ରେ ଏମିତି ବନ୍ଦ ଅଛି, CRPF ସାଇଟ୍ରେ ବି ବନ୍ଦ ଅଛି। ତେଣୁ ଯଦି ଲକଡାଉନ୍ ଶେଷ ହୁଏ, ତାପରେ ଯାଇ CRPF ସାଇଟ୍ରେ କାଢ଼ିବ ଯେ ରିମେଡ଼ିକାଲ ଡେଟ୍ କେବେ ହେବ। ତେଣୁ ଏଇଟା ଥିଲା ସତ୍ୟାସତ୍ୟ, କିନ୍ତୁ ପେପର କଟିଂ ଥିଲା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ସେମିତିକା ମିଥ୍ୟା ଇଏରେ ପଡ଼ନ୍ତୁ ନାହିଁ। ଯଦି।